Hi friends, welcome to my YouTube channel Bhagyalakshmi Express. ତ ଫ୍ରେଣ୍ଡସ୍, ଆଜି ହେଉଛି ନଳଭାରଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ତ ବ୍ଲଡ଼ ଦେବା ପାଇଁ ଯିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ କ'ଣ କ'ଣ ହେଉଛି। ତ ଏଇଟା ହେଉଛି ମୋର ସିକ୍ସ ଟାଇମ୍ ପାଇଁ ହେଉଛି ବ୍ଲଡ଼ ଡୋନେସନ୍ କରିବାର। ତ ଚାଲନ୍ତୁ ଦେଖିବା ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ କେମିତି କ'ଣ ହେଉଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବିଶାଳ ରକ୍ତଦାନ ଶିବିର, ବୀଣାପାଣି ଟ୍ୟୁଟୋରିଆଲ, ନଳବାହାର। ଆଜ୍ଞା।
ଏଇଟା ହେଉଛି ଯେଉଁ ରୋଡ଼ ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ବିଲ୍ଡିଂ, ହ୍ୱାଇଟ୍ ବିଲ୍ଡିଂଟା। ତ ତାହାରି ଭିତରେ ହିଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ତ ଆମେ ଯିବା ଏବେ ତ ତା ଭିତରକୁ ବ୍ଲଡ଼ ଡୋନେସନ୍ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଆମକୁ ଚନ୍ଦନ ଫନ୍ଦନ ଦେଇକି ସ୍ୱାଗତ କରିଦେଲେ। ତ ଏବେ ଆମେ ଭିତରକୁ ଯିବା।
ମ୍ୟାଡ଼ାମ, ପ୍ରେସ୍ କରିବାକୁ ପଡ଼ିବ।
ହଁ, ଠିକ ଠିକ ଚାଲିଛି, ଚାଲିଛି। ହଉ, ଗୋଟେ ମିନିଟ୍ ଅଧିକା ଲାଗିବ କି ସାର୍ ତରବରିଆ?
ଯେତିକି ପ୍ରେସ୍ ସେତିକି।
ନା, ସେ ତରବରିଆ ଶୋଇକି ପୁରା ଆରାମସେ ସେଟାକୁ ଧୀରେ ଧୀରେ ପ୍ରଥମ ତ ହଁ, ଟିକେ ପ୍ରଥମ ଟିକେ ସେଟା ଟିକେ ଚିପିବା ନାହିଁ, ଚିପୁଥିବ ସେଇଟାକୁ।
ପ୍ରାକ୍ଟିସ୍ କରେନି, ସେ ତାର ସେଠି ସମ୍ଭାଳିବେ।
ସମ୍ଭାଳେ, ସେ ହେଉଛି ଓପିଡି ସମ୍ଭାଳ।
ନେଇ ଆସ, ସେ ପଳେଇବେ।
ଯାହା ଟିକେ ପ୍ରେସର କମିବ।
ପ୍ରେସର ଦେଖିବେ ସାର୍, ସେ ସାର୍ ନୂଆ ଦଉଛନ୍ତି, ପ୍ରେସର ଦେଖିବେ।
ଏଇଠି ରହିଥାଅ, ସେଇଠି ଦେଇଦିଅ। ତା ବାଇରେ ଭିଡ଼ିଓ କରିଦିଅ।
ମୁଁ ଦେଇଥାନ୍ତି, ହିମୋଗ୍ଲୋବିନ୍ ଟେଷ୍ଟ କରିବି ନା?
ଦେଖ, ଟେଷ୍ଟ ଦେଖିକି।
ହଁ, ସେ ହିମୋଗ୍ଲୋବିନ୍ ଦେଖିକି କହିବେ ତ, ମୁଁ ଦେଇଥାନ୍ତି ବ୍ଲଡ଼।
ହଁ।
ହଁ, ଚିପିକି ଛାଡ଼ି ଦିଅନ୍ତୁ।
ରୁହ, ଏଥିରୁ କେମିତି?
ନା, ମୁଁ ଦେଖେ ଟିକେ।
ହଁ, ସେଟା ଟିକେ।
ଦୁଃଖରେ ଶୋଇଛନ୍ତି ବର୍ତ୍ତମାନ କହୁଛି ଭାଇ।
ଚନ୍ଦନ ଫନ୍ଦନ ଦେଇ ଦୁଆକି ବଳି ପକେଇଦେଲା।
ଆଉ ଦିଆର ପ୍ରେସର କାମ କରିଦେବା।
ହଁ, ବଢ଼ିଆ ଚାଲିଛି।
ଏ ତୁ ଆଉ ଗୋଟେ ମିନିଟ୍ ତ କାମ କରୁଛୁ।
ଆଉ ଶିର ଖାଇକି।
ତ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ବ୍ଲଡ଼ ଦେଇକି ଆସିଗଲି। ତ ଦେଖିପାରୁଥିବେ ଆପଣମାନେ, ମୋ ମୁଣ୍ଡରେ ହେଉଛି ଚନ୍ଦନ ଅଛି। ପ୍ରଥମେ ଆମେ ହେଉଛି ଯେତେବେଳେ ଗଲୁ, ସେମାନେ ହେଉଛି ଚନ୍ଦନ ଦେଇକି ଆମକୁ ସ୍ୱାଗତ କଲେ। ତାପରେ ଆମର ସବୁ ବ୍ଲଡ଼ ଗୁଡ଼ାକ ନେଇଗଲେ ସେମାନେ। ତ ବ୍ଲଡ଼ ଗୁଡ଼ାକ ତ ନେଇଗଲେ, ତାପରେ ବ୍ଲଡ଼ ନେଇ ନୁଆ ସାରିକି ଆମକୁ ଦେଲେ ମିଠା, କଦଳୀ, ଅମୁଲ କୁଲ, ଅଣ୍ଡା ଫଣ୍ଡା ସବୁ ଖାଇବା ପାଇଁ ଦେଲେ। ଖାଇ ଖୁଆକି ପୁରା ହୃଷ୍ଟପୁଷ୍ଟ ହେଇ ହୁଆକି ଆମେ ଆସିଲୁ। ଯାହା ହଉ, ଭଲ ବ୍ୟବସ୍ଥା ହେଇଥିଲା ସେମାନଙ୍କର, ତାଙ୍କର କମିଟି ଭଲ ବ୍ୟବସ୍ଥା କରିଥିଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଯାହା ହଉ, ବ୍ଲଡ଼ ସମସ୍ତେ ଦିଅନ୍ତୁ। ରକ୍ତଦାନ ହେଉଛି ମହଦାନ। ସମସ୍ତେ ବ୍ଲଡ଼ ଦେବା ହିଁ ଭଲ, କାହିଁକିନା ବ୍ଲଡ଼ ଡେଲି ଡେଲି ଆମ ବଡ଼ିରେ ତିଆରି ହୁଏ। ତେଣୁକରି ଯେତେ ବ୍ଲଡ଼ ଆମେ ଦେବା, ଆମ ବଡ଼ିରେ ଆମର ବ୍ଲଡ଼ ସରିଯିବନି, ଆମ ବ୍ଲଡ଼ ହେଉଛି ତିଆରି ହେବ ବଡ଼ିରେ। ତେଣୁ ଆପଣମାନେ ରକ୍ତ ଦିଅନ୍ତୁ। ରକ୍ତଦାନ ହେଉଛି ମହତଦାନ, କାହିଁକିନା ଦରକାର ସମୟରେ ଲୋକଙ୍କର ରକ୍ତ ହେଉଛି ବହୁତ ଆବଶ୍ୟକତା ହୁଏ। ତେଣୁ ଆପଣ ରକ୍ତ ଦିଅନ୍ତୁ। ଧନ୍ୟବାଦ।